ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ବୃହସ୍ପତି ଗୋଚର ଫଳ, ଅର୍ଥାତ୍ ବୃହସ୍ପତି ଦେବଗୁରୁ ବୃହସ୍ପତି ଏହି ଇଂରାଜୀ 2026 ମସିହାରେ ବୃହସ୍ପତିଙ୍କର ଚଳନ ଯୋଗ ରହିଛି। ଏହି ଚଳନ ଯୋଗରେ କଣ ଶୁଭାଶୁଭ ରହିଛି, ଆସନ୍ତୁ ଆମେ ବିଶଦ ଭାବରେ ଆଗକୁ ଆଲୋଚନା କରିବା। ଯଦି ଦେଖିବା, ଏଇ 2026 ମସିହା ଜୁନ 1 ତାରିଖ ରାତ୍ରି 1 ଘଣ୍ଟା 48 ମିନିଟ ସମୟରେ ବୃହସ୍ପତି ପୁନର୍ବସୁ ନକ୍ଷତ୍ରକୁ ଚତୁର୍ଥ ଚରଣ ଚତୁର୍ଥ ପାଦରେ କର୍କଟ ରାଶିକୁ ସଞ୍ଚାର କରିବେ। ବୃହସ୍ପତି ହେଉଛନ୍ତି ଆମର ନବଗ୍ରହ ମାନଙ୍କ ମଧ୍ୟରୁ ସେ ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ, ଯାହା ନିଶ୍ଚିତ ଭାବରେ ସମସ୍ତ 12 ଗୋଟି ରାଶିଙ୍କ ଉପରେ ବୃହସ୍ପତିଙ୍କର ପ୍ରଭାବ ଅତ୍ୟନ୍ତ ଶୁଭଦାୟକ ରହିଥାଏ ଏବଂ ସେଇ ବୃହସ୍ପତି ଗୋଚରରେ ଯେତେବେଳେ ସେ ରାଶି ପରିବର୍ତ୍ତନ କରୁଛନ୍ତି, ନିଶ୍ଚିତ ଭାବରେ ଦ୍ୱାଦଶ ରାଶି ମେଷଠୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ରାଶିମାନଙ୍କର ନିଶ୍ଚିତ ଭାବରେ ବହୁତ କିଛି ଶୁଭାଶୁଭ ଫଳ ପ୍ରାପ୍ତି ହବାର ଯୋଗ ରହିଛି। ବୃହସ୍ପତି ହେଉଛନ୍ତି ଦେବ ଗୁରୁ ବୃହସ୍ପତି। ସେ ଗୋଟିଏ ରାଶିରେ ଯଦି ଦେଖିବା 13 ମାସ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ ଏକ ବର୍ଷ ଏକ ମାସ। ଏହି ଚଳିତ ବର୍ଷରେ ବୃହସ୍ପତିଙ୍କର ଗୋଚର ବା ଚଳନ ରାଶି ପରିବର୍ତ୍ତନ ରହୁଛି। ଗତ ବର୍ଷରେ ଆରମ୍ଭ କରି ଏ ପର୍ଯ୍ୟନ୍ତ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରିଥିଲେ ଏବଂ ବୃହସ୍ପତି ସେଇ ମିଥୁନ ରାଶି ବୁଧଙ୍କ କ୍ଷେତ୍ର ପରିତ୍ୟାଗ କରି ତାଙ୍କର ସ୍ୱକ୍ଷେତ୍ର କର୍କଟ ରାଶି ଏବଂ ତାଙ୍କର ତୁଙ୍ଗ ସ୍ଥାନ ଅର୍ଥାତ୍ ଉଚ୍ଚ ସ୍ଥାନକୁ ସେ ଆଗଉଛନ୍ତି, ରାଶି ପରିବର୍ତ୍ତନ କରୁଛନ୍ତି। ନିଶ୍ଚିତ ଭାବରେ ଏହି ଦୃଷ୍ଟିକୋଣରୁ ବୃହସ୍ପତି ତାଙ୍କର ତୁଙ୍ଗ ଉଚ୍ଚ ସ୍ଥାନକୁ ପରିବର୍ତ୍ତନ ରାଶି ପରିବର୍ତ୍ତନ କରୁଛନ୍ତି। ନିଶ୍ଚିତ ଭାବରେ 12 ଗୋଟି ରାଶିଙ୍କ ଉପରେ ଆର ପ୍ରଭାବ ପଡ଼ିବ। ସେହି ବାବଦରେ ଆମେ ଆଜି ବିଶଦ ଭାବରେ ଆଲୋଚନା କରିବା। ବୃହସ୍ପତି ଗୋଚରରେ ଶୁଦ୍ଧି ଯଦି ଦେଖିବା, ରାଶି ହେଉଛନ୍ତି ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶି। ବ୍ୟକ୍ତି ବିଶେଷ ମାନଙ୍କର ନିଶ୍ଚିତ ଭାବରେ ଶୁଭଦାୟକ ରହିଛି। ସେମାନେ ତାଙ୍କର ଜୀବନରେ ଏହି 13 ମାସ ଅର୍ଥାତ୍ ଏକ ବର୍ଷ ଏକ ମାସ ନିଶ୍ଚିତ ଭାବରେ ତାଙ୍କର ମାନ, ସମ୍ମାନ, ଧନ, ଗୃହ, ଭୂମି, ପଦ, ମର୍ଯ୍ୟାଦା ଇତ୍ୟାଦିର ସେମାନେ ଶୁଭଫଳ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ ଏହି ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ମାନେ। ଆଉ ଏତଦ ଭିନ୍ନ ଯୋଉ ରାଶି ଗୁଡ଼ିକ ରହିଗଲେ, ସେମାନଙ୍କର ନିଶ୍ଚିତ ଭାବରେ କିଛିକାଂଶରେ ଅଶୁଭତ୍ୱ ଫଳ ଭୋଗ ହବାର ଯୋଗ ରହୁଛି। ସେମାନେ ସାଧାରଣ ଭାବରେ ପ୍ରତିକାର କରି ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିପାରିବେ। ବୃହସ୍ପତି ଚଳନ ସମୟରେ ଯଦି ଦେଖିବା, ଚନ୍ଦ୍ର ଶୁଭାଶୁଭ ହିସାବରେ ଦେବଗୁରୁ ବୃହସ୍ପତି, ବୃହସ୍ପତି ଚଳନ ସମୟରେ ଚନ୍ଦ୍ର ଶୁଭାଶୁଭ କଣ ରହୁଛି କୋଉ ରାଶିମାନଙ୍କ ପାଇଁ, ଆସନ୍ତୁ ଦେଖିବା। ଯଦି ଦେଖିବା, ବୃହସ୍ପତି ଏହି ଜୁନ 1 ତାରିଖ ରାତ୍ରି 1:48ରେ ସେ ତାଙ୍କର ପୁନର୍ବସୁ ନକ୍ଷତ୍ରର ଚତୁର୍ଥ ପାଦରେ ସେ ତାଙ୍କର ଗୋଚର କରିବେ, ଯାହା ଏହି ରାଶି ପରିବର୍ତ୍ତନ ଦ୍ୱାରା ମିଥୁନ, କର୍କଟ ଏବଂ ତୁଳା, ଧନୁ ଏବଂ କୁମ୍ଭ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ହେତୁ ଅତ୍ୟନ୍ତ ଶୁଭ ଫଳ ଭୋଗ ଯୋଗ ରହୁଛି। ଏତଦ ଭିନ୍ନ ଯୋଉ ରାଶି ଗୁଡ଼ିକ ରହିଗଲେ, ମିଥୁନ ରାଶି ନିଶ୍ଚିତ ଭାବରେ ସର୍ବାଧିକ ଶୁଭ ଫଳ ଉପକୃତ ହେବେ ଏହି ବୃହସ୍ପତି ଗୋଚର ବା ଚଳନ ଦ୍ୱାରା। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ମାନ, ଧନ, ଯଶ, ସନ୍ତାନ, ଗୃହ, ଭୂମି, ପଦ, ମର୍ଯ୍ୟାଦା, ଧନ ପ୍ରାପ୍ତିର ଯୋଗ ମଧ୍ୟ ସେମାନଙ୍କର ବିଶେଷ କରି ରହୁଛି, ଅତ୍ୟଧିକ ଶୁଭ ଫଳ ରହୁଛି, ଯାଦ୍ୱାରା କି ମେଷ, ବୃଷ, ସିଂହ ରାଶି ପକ୍ଷ ଅତ୍ୟନ୍ତ ଅଶୁଭଦାୟକ ରହୁଛି।
ଏହି ରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବରେ ପ୍ରତିକାର କରିବାର ଆବଶ୍ୟକତା ରହିଛି। ପ୍ରତିକାର ମାଧ୍ୟମରେ ନିଶ୍ଚିତ ଭାବରେ ସେ ତାଙ୍କର ବୃହସ୍ପତି ଅଶୁଭତ୍ୱ ଦୋଷ ଖଣ୍ଡନ କରିପାରିବେ। ତେବେ ଏହି ବିଷୟରେ ମୁଁ କାର୍ଯ୍ୟକ୍ରମ ଶେଷ ଭାଗରେ ଆଲୋଚନା କରିବି, କଣ ବୃହସ୍ପତି ଅଶୁଦ୍ଧ ବା ଅଶୁଭ ରହିଲେ କଣ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଶୁଭ ଫଳ ଭୋଗ କରିବେ, ସେ ବିଷୟରେ ମୁଁ ବିଶଦ ଭାବରେ ଆଲୋଚନା କରିବି। ତେବେ ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା ମେଷଠୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସେଇ 12 ଗୋଟି ରାଶିର ଏଇ ବୃହସ୍ପତି ଗୋଚରରେ କଣ ଶୁଭାଶୁଭ ଫଳ ରହୁଛି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ବୃହସ୍ପତି ଚଳନରେ ଯୋଉ ତାଙ୍କର ସୂତ୍ର ରହିଛି, ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବ ପଞ୍ଚକେଶୁ। ଅର୍ଥାତ୍ ଜୀବ ଅର୍ଥ ବୃହସ୍ପତି, ବୃହସ୍ପତିଙ୍କର ଅନ୍ୟ ନାମ ହଉଛି ଜୀବ। ସେଇ ବୃହସ୍ପତି ଯେତେବେଳେ ଜାତକରେ ଜନ୍ମ ରାଶିରୁ ଦ୍ୱିତୀୟରେ ଅବସ୍ଥାନ କରନ୍ତି, ସେହି ସମୟ ଭିତରେ ସେହି ରାଶି ବ୍ୟକ୍ତି ବିଶେଷ ମାନେ ଧନ ଧାନ୍ୟ ସୁଖ ଭୋଗ କରିଥାନ୍ତି ଏବଂ ନବମ ପଞ୍ଚକେଶୁ ଧନା ସୁତ ଧନ, ସୁତ ଅର୍ଥ ସନ୍ତାନ ପ୍ରାପ୍ତି ଏବଂ ଧନ ପ୍ରାପ୍ତି କରିବା ପାଇଁ ସେମାନେ ସକ୍ଷମ ହେଇଥାନ୍ତି, ଆମର ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ପୁଣି ଥରେ ମନେ ରଖନ୍ତୁ ତାଙ୍କର ସୂତ୍ର, ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବ ପଞ୍ଚକେଶୁ। ଯୋଉ ରହିଗଲେ ଏ ତିନିଟା ଘରେ ଯଦି ବୃହସ୍ପତି ଆପଣଙ୍କର ରାଶିରୁ ଦ୍ୱିତୀୟରେ ରହୁଛନ୍ତି, ଆପଣଙ୍କ ରାଶିରୁ ପଞ୍ଚମରେ ରହୁଛନ୍ତି, ଆପଣଙ୍କ ରାଶିରୁ ନବମରେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ଭୋଗ କରିବା ପାଇଁ ସେଇ ରାଶି ବ୍ୟକ୍ତି ବିଶେଷ ମାନେ ସକ୍ଷମ ରହିବେ। ଯଦି ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନಂ ଗତଃ, ଅର୍ଥାତ୍ ସୁରାଚାର୍ଯ୍ୟ ହଉଛନ୍ତି ଦେବ ଗୁରୁ, ସେ ଯେତେବେଳେ ଜନ୍ମରେ ରାଶିରେ ରହୁଛନ୍ତି, ରାମ ମଧ୍ୟ ରାଜା ହବା ସ୍ଥାନରେ ସେ ବନବାସ ଚାଲି ଯାଇଥିଲେ। ଠିକ ସେଇ ପ୍ରକାର ଜନ୍ମ ବୃହସ୍ପତି ବା ରାଶି ଉପରେ ଯାହାର ରାଶି ଜନ୍ମ ରାଶି ଉପରେ ବୃହସ୍ପତି ରହିଲେ ତାକୁ ଜନ୍ମ ବୃହସ୍ପତି କୁହାଯାଏ। ନିଶ୍ଚିତ ଭାବରେ କିଛି ଦ୍ରବ୍ୟ ନଷ୍ଟ, ସ୍ଥାନ ନଷ୍ଟ, ପଦ ନଷ୍ଟ ହବାର ଯୋଗ ସୃଷ୍ଟି ହେଇଥାଏ। ତୃତୀୟ ବଳିର୍ବଦ୍ଧ, ଅର୍ଥାତ୍ ଆପଣଙ୍କ ରାଶିର ତୃତୀୟରେ ଯଦି ରହୁଛନ୍ତି, ବଳି ଯେମିତି ଅତି ବଳବାନ ଏବଂ ଦାନୀ ଏବଂ ସେ ଭକ୍ତି ଯଜ୍ଞ ମାର୍ଗରେ ବିଷ୍ଣୁଙ୍କୁ ଆରାଧନା କରୁଥିବା ଏକ ବିଷ୍ଣୁଙ୍କର ଭକ୍ତ ମଧ୍ୟ ଏସବୁ ହେଇଥିବା ସ୍ଥଳେ ମଧ୍ୟ ବଳି ଯେମିତି ପାତାଳକୁ ଚାଲି ଯାଇଥିଲେ, ଠିକ ସେଇ ପ୍ରକାର ଆପଣଙ୍କ ପାଖରେ ସବୁ କିଛି ଥାଇ ମଧ୍ୟ କିଛି ନଷ୍ଟ ହବାର, ହରେଇବାର ଯୋଗ ସୃଷ୍ଟି ହେଇଥାଏ। ଚତୁର୍ଥେ ବିଂଶଲୋଚନ, ଚତୁର୍ଥ ଜନ୍ମ ରାଶିରେ ଯଦି ଚତୁର୍ଥ ବୃହସ୍ପତି ରହୁଛନ୍ତି, ବିଂଶଲୋଚନ ଅର୍ଥ ହଉଛନ୍ତି ରାବଣ, ରାବଣର ଲୋଚନ ଅର୍ଥ ହଉଛି ଆଖି, ବିଂଶ ଅର୍ଥ ହଉଛି 20, 10ଟା ମୁଣ୍ଡର ଦୁଇଟା ଆଖି ଯଦି ଗଣିବେ 20ଟା ଆଖି, ବିଂଶଲୋଚନ। ଅର୍ଥାତ୍ ରାବଣର ଯୋଉ ପ୍ରକାର ସେ ସ୍ୱର୍ଣ୍ଣମୟୀ ଲଙ୍କାରେ ରହିକି ମଧ୍ୟ ତାର ସବୁ କିଛି ଥାଇକି ଯେମିତି ତାର ବଂଶନାଶ, ଧନନାଶ, ସବୁ ପ୍ରକାର ନଷ୍ଟ ହବାର ଯୋଗ ଦେଖେଇଥିଲା, ଚତୁର୍ଥରେ ବୃହସ୍ପତି ମଧ୍ୟ ଠିକ ସେଇ ପ୍ରକାର ଜାତକରେ ଅନେକ ଦ୍ରବ୍ୟ ନଷ୍ଟ, ମାନ ସମ୍ମାନ, ପରିବାର, ଶତ୍ରୁ, ରୋଗ, ଋଣ, ଶତ୍ରୁ ଦ୍ୱାରା ପୀଡ଼ିତ ହବାର ଯୋଗ ସୃଷ୍ଟି ହେଇଥାଏ। ଦ୍ୱାଦଶ ସଗର ରାଜା, ସଗର ରାଜା ଯେମିତି କ୍ଷତିଗ୍ରସ୍ତ ହେଇଥିଲେ, ଠିକ ଦ୍ୱାଦଶରେ ବୃହସ୍ପତି ଯେତେବେଳେ ଅବସ୍ଥାନ କରିଥାନ୍ତି ସବୁ ପ୍ରକାର ବ୍ୟୟ ଯାଇଥାଏ, ନଷ୍ଟ ଯାଇଥାଏ କୁହାଯାଇଛି ବୈଦିକ ଜ୍ୟୋତିଷ ଶାସ୍ତ୍ରରେ। ଦଶମେ ମଧୁକୈଟଭେ, ମଧୁକୈଟଭ ଯୋଉ ଦୁଇ ଜଣ ରାକ୍ଷସ ଏମିତି ବୀର ସେମାନେ ଥିଲେ, ସ୍ୱୟଂ ବିଷ୍ଣୁ ମଧ୍ୟ ତାଙ୍କ ସାମ୍ନାରେ ହାର ମାନିଥିଲେ ଏବଂ ବିଷ୍ଣୁଙ୍କୁ ମଧ୍ୟ ସେ ଯୁଦ୍ଧରେ ପରାସ୍ତ ତ କରିନଥିଲେ, କିନ୍ତୁ ହାରି ନଥିଲେ ବିଷ୍ଣୁଙ୍କ ପାଖରୁ ମଧ୍ୟ, ଏତେ ବଳବାନ ଥିଲେ। କିନ୍ତୁ ଯେତେବେଳେ ଦଶମରେ ବୃହସ୍ପତି ଅବସ୍ଥାନ କରିବ, ଠିକ ପ୍ରକାର ଆପଣଙ୍କର ବଳ, ବୀର୍ଯ୍ୟ, ମାନ, ସମ୍ମାନ ସବୁ ମଧ୍ୟ ହାନି ହେଇକିରି ଆପଣ ଯେମିତି ନିର୍ବଳ ଶତ୍ରୁ ବା ନିର୍ବଳ ଲୋକ ପାଖରୁ ମଧ୍ୟ ଆପଣଙ୍କର ହାରିବାର ଯୋଗ ସୃଷ୍ଟି ହେଇଥାଏ। ଅଷ୍ଟମେ କୁରୁ ରାଜା ଚ, ଯଦି ଅଷ୍ଟମରେ ବୃହସ୍ପତି ରହୁଛନ୍ତି ଆପଣଙ୍କର ଜନ୍ମ ରାଶିରେ ଅଷ୍ଟମରେ, ନିଶ୍ଚିତ ଭାବରେ କୁରୁ ରାଜାଙ୍କର ଯେପରି କ୍ଷତି ହେଇଥିଲା, ଗୁପ୍ତ ଶତ୍ରୁ ଦ୍ୱାରା ପୀଡ଼ିତ ହେଇଥିଲେ, ଠିକ ସେଇ ପ୍ରକାର ଆପଣ ଗୁପ୍ତ ଶତ୍ରୁ, ଋଣ, ଦ୍ୱାରା ପୀଡ଼ିତ ହେଇକରି ଆପଣଙ୍କର ମାନ ସମ୍ମାନ ଧନ ହାନିର ଯୋଗ ସୃଷ୍ଟି ହେଇଥାଏ। ଷଷ୍ଠେ କର୍ଣ୍ଣ ନିପାତିତଃ, କର୍ଣ୍ଣ ମହାଭାରତର କର୍ଣ୍ଣ ଯୋଉ ଯେପରି ଏତେ ଯୋଦ୍ଧା, ବଡ ଯୋଦ୍ଧା, ବଳ ବୀର୍ଯ୍ୟବାନ ଶୌର୍ଯ୍ୟବାନ ହେଇକରି ମଧ୍ୟ ଯେମିତି ସେ ଯୁଦ୍ଧରେ ନିହତ ହେଇଥିଲେ, ହତ ହେଇଥିଲେ, ଠିକ ସେଇ ପ୍ରକାର ଆପଣଙ୍କ ପାଖରେ ସବୁ ପ୍ରକାର କାର୍ଯ୍ୟ କରିବାର ଦକ୍ଷତା, ସବୁ ପ୍ରକାର ଜ୍ଞାନ ବୁଦ୍ଧି ବିବେକ ଥାଇ ସୁଦ୍ଧା ଆପଣ ହତ ଅର୍ଥାତ୍ ହାରିବାର ଯୋଗ ସୃଷ୍ଟି ହେଇଥାଏ। ଯାହା ବୈଦିକ ଜ୍ୟୋତିଷଶାସ୍ତ୍ରରେ କୁହାଗଲା, ମୁଁ ଆପଣମାନଙ୍କ ସମ୍ମୁଖରେ ଜଣେଇଲି। ଭାବୁଛି ଆପଣ ବୁଝିପାରିଥିବେ। ଆପଣଙ୍କର ଜନ୍ମ ରାଶିରୁ ଗଣିକି ଯିବେ, ଯଦି ଏଇ ସ୍ଥାନରେ ରହୁଛନ୍ତି ଏଇ ପ୍ରକାର ଫଳ ଆପଣଙ୍କୁ ଭୋଗ ହବ। ତେବେ ବି ମୁଁ ବିଶଦ ଭାବରେ ଆପଣଙ୍କୁ ଦ୍ୱାଦଶ ରାଶିର ଫଳ ଆଲୋଚନା କରୁଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଆପଣଙ୍କର ରାଶି ବିଷୟରେ ଜାଣିପାରିବେ ଏବଂ ସାବଧାନ ସଚେତନ ହେଇପାରିବେ ଏବଂ ଶୁଭ ଥିଲେ ଆପଣ ନିଶ୍ଚିତ ପ୍ରି ପ୍ଲାନରେ କାର୍ଯ୍ୟକୁ ଆଗେଇ ପାରିବେ। ଅଶୁଭତ୍ୱ ଥିଲେ ଆପଣ ସାବଧାନ ହେଇକରି ସଚେତନ ହେଇକରି ଆପଣଙ୍କର ପ୍ରତିକାର କରିକି ମଧ୍ୟ ଜୀବନ ସୁଖ ଭୋଗ କରିବା ପାଇଁ ସକ୍ଷମ ରହିବେ। ଯଦି ଦେଖିବା ମେଷ ରାଶି, ମେଷ ରାଶିରୁ ଯଦି ଆମେ ଯାଉଛୁ, ମେଷ ରାଶିର ଚତୁର୍ଥରେ ରହୁଛନ୍ତି ଦେବଗୁରୁ ବୃହସ୍ପତି। ଚତୁର୍ଥରେ ନିଶ୍ଚିତ ଭାବରେ କୁହାଗଲା ବିଂଶ ଲୋଚନ, ଅର୍ଥାତ୍ ରାବଣ ଯେପରି ତାର ସବୁ କିଛି ନଷ୍ଟ ହେଇଥିଲା ନିଜର କିଛି ଭୁଲ ଡିସିସନ ଦ୍ୱାରା, ନିଜର କିଛି ଭୁଲ ବିଚାର ଦ୍ୱାରା, କିଛି ଭୁଲ କର୍ମ ଦ୍ୱାରା, ଠିକ ସେଇ ପ୍ରକାର ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର କିଛି ଭୁଲ ଡିସିସନ, ଭୁଲ କଥା, ଭୁଲ ବିଚାର ଏଇ ପ୍ରକାର ସେମାନେ କରିବେ ଏଇ ସମୟ ଭିତରେ, ଯାହା ତାଙ୍କର ଅନେକ ତାଙ୍କର ବେପାର ବାଣିଜ୍ୟରେ ହଉ, ତାଙ୍କର ବ୍ୟକ୍ତିଗତ ଜୀବନରେ ହଉ ବା ତାଙ୍କର କର୍ମ କ୍ଷେତ୍ରରେ ହଉ, ସେ କିଛି ହରେଇବେ, କଷ୍ଟ ଦୁଃଖ ଭୋଗ ଯୋଗ ରହିଛି। ଏବଂ ଏଇ ପ୍ରକାର ଯୋଗ ପୀଡ଼ା ଏବଂ ଗୃହ ଭୂମି ଇତ୍ୟାଦି ନାଶ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ଯଦି ଗୃହ କାର୍ଯ୍ୟ ସେ କରୁଛନ୍ତି, ଗୃହ କାର୍ଯ୍ୟରେ ଯେତିକି ସଫଳତା ମିଳିବା କଥା କରି ନ ପାରିବା, ଭୂମିଟେ ଯଦି କିଣିବା ପାଇଁ ଯାଉଛନ୍ତି ଭୂମି କିଣି ନ ପାରିବା, କିଛି ବାଧାବିଘ୍ନ ସୃଷ୍ଟି ହେବା ବା ଗୃହ କାର୍ଯ୍ୟରେ ସମ୍ପୂର୍ଣ୍ଣ କରି ନ ପାରିବା, ଯାହାକି ଏଇ ପ୍ରକାର ବାଧା ମଧ୍ୟ ଯାନବାହନ ଆଦିରୁ କଷ୍ଟ ପ୍ରାପ୍ତ କରିବା, ଏଇ ପ୍ରକାର ଯୋଗ ମଧ୍ୟ ସୃଷ୍ଟି ହେଇପାରେ ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଯଦି ଦେଖିବା ଦ୍ୱିତୀୟ ରାଶି ବୃଷ ରାଶି, ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା ତୃତୀୟରେ ରହୁଛନ୍ତି ବୃହସ୍ପତି। ତୃତୀୟରେ କଣ କୁହାଗଲା? ବଳିରେ ବଦ୍ଧ, ଅର୍ଥାତ୍ ତୃତୀୟରେ ସେ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ସବୁ ତାଙ୍କ ପାଖରେ କ୍ଷମତା ଯୋଗ୍ୟତା ଥାଇକିରି ମଧ୍ୟ ସେ ଏପରି କିଛି ଷଡ଼ଯନ୍ତ୍ରରେ ଶିକାର ହେବେ, ଗୁପ୍ତ ଶତ୍ରୁଙ୍କ ଦ୍ୱାରା ପୀଡ଼ିତ ହେଇପାରନ୍ତି, ତାଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପଦସ୍ଥ ବା ନୀଚ ସହକର୍ମଚାରୀ ବା ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା କିଛି ଶତ୍ରୁତା ଆଚରଣ ହେଇପାରେ, କର୍ମକ୍ଷେତ୍ରରେ କିଛି ବାଧା ହେଇପାରେ, ତାଙ୍କର ମାନ ସମ୍ମାନରେ ହାନି ମଧ୍ୟ ହେଇପାରେ, ଗୃହ ଭୂମି ପ୍ରାପ୍ତିରେ ମଧ୍ୟ ତାଙ୍କୁ ବିଳମ୍ବ ହେଇପାରେ ବା ସଂଘର୍ଷ ଦେଖା ଦେଇପାରେ। ସାମାନ୍ୟ ଅନ୍ୟାନ୍ୟ ଯୋଉ ରହିଛନ୍ତି ବିଦ୍ୟାର୍ଥୀ ହଉ ବା ଗୃହିଣୀ ମାନେ ହଉ, ସେମାନେ ମାନସିକ ଯନ୍ତ୍ରଣା ଭୋଗ କରିବା, ମାନସିକ ଅସ୍ଥିରତା ବା ତାଙ୍କର କର୍ମର ଯେତିକି ଉନ୍ନତି ସେତିକି ପ୍ରାପ୍ତ ନ କରିପାରିବା, ଏହି ପ୍ରକାର କିଛି ଯୋଗ ସୃଷ୍ଟି ହେଇପାରେ। ନିଶ୍ଚିତ ଭାବରେ ଯଦି କୁହାଯାଇପାରିବ ଏଇ ବୃହସ୍ପତି ଚଳନ ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏତେ ଶୁଭଦାୟକ ବା ଲାଭଦାୟକ ନୁହେଁ। ତେଣୁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି, ପ୍ରତିକାର ବିଧାନର କରିବାର ଆବଶ୍ୟକତା ରହିଛି। ଯଦି ଯିବା ଦେଖିବା ତୃତୀୟ ରାଶି, ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଯଦି ଦେଖିକି ଯିବା ଆମେ, ଦ୍ୱିତୀୟରେ ରହୁଛନ୍ତି ବୃହସ୍ପତି। ବୈଦିକ ଜ୍ୟୋତିଷଶାସ୍ତ୍ର କୁହାଗଲା ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ, ଅର୍ଥାତ୍ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଏଇ ବୃହସ୍ପତି ଗୋଚର ନିଶ୍ଚିତ ଭାବରେ ସର୍ବୋତ୍ତମ ଶ୍ରେଷ୍ଠ ଶୁଭ ଫଳ ଭୋଗ କରିବା ପାଇଁ ସକ୍ଷମ ରହିବେ। ସେ ତାଙ୍କର ଧନ ପ୍ରାପ୍ତିର ଯୋଗ ରହିବ, ଧାନ୍ୟ ଗୃହ ଭୂମି ପ୍ରାପ୍ତିର ଯୋଗ ରହିବ, ତାଙ୍କର ପଦ ମର୍ଯ୍ୟାଦା ବଢିବ, ପ୍ରମୋସନ ହବାର ଯୋଗ ରହିଛି, ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି ଏବଂ ମାନ ସମ୍ମାନ ଧନ ଗୃହ ଭୂମି ଇତ୍ୟାଦି ପ୍ରାପ୍ତ କରିବାର ଯୋଗ ମଧ୍ୟ ରହିଛି। ଯାହାକି ଏଇ 13 ବର୍ଷ, ଏଇ 13 ମାସ ଅର୍ଥାତ୍ 1 ବର୍ଷ 1 ମାସ ବୃହସ୍ପତି ଗୋଚର ନିଶ୍ଚିତ ଭାବରେ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସବୁ କ୍ଷେତ୍ରରେ ଏକ ଶୁଭ ସୂଚନା, ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହିଛି। ଛାତ୍ରଛାତ୍ରୀଠୁ ଆରମ୍ଭ କରି ଗୃହିଣୀ, ବେପାର ବାଣିଜ୍ୟରେ ଲିପ୍ତ ଥିବା ବ୍ୟକ୍ତି ବିଶେଷ ଏବଂ ବୃତ୍ତିଗତ କାର୍ଯ୍ୟରେ ମଧ୍ୟ ରହିଥିବା ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଏକ ସକାରାତ୍ମକ ପଜିଟିଭ ଫଳ ପ୍ରାପ୍ତ କରିବାର ଯୋଗ ରହୁଛି। ନିଶ୍ଚିତ ଭାବରେ ଆପଣ ଏହି ସମୟ ଭିତରେ ନିଜର ସଦୁପଯୋଗ କରିବା ଦ୍ୱାରା ଏବଂ ପ୍ରି ପ୍ଲାନରେ ଯଦି ଆଗେଇବେ, ନିଶ୍ଚିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆପଣ ସ୍ୱୟଂ ମଧ୍ୟ କରିପାରିବେ। ଯଦି ଦେଖିବା ଚତୁର୍ଥ ରାଶି, ଚତୁର୍ଥ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିରେ ବୃହସ୍ପତି ଗୋଚର କରିବେ, ଅର୍ଥାତ୍ ମିଥୁନ ରାଶିରୁ କର୍କଟ ରାଶିକୁ ଆସିବେ, ଯାହାକି ଜନ୍ମ ବୃହସ୍ପତି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଜନ୍ମ ବୃହସ୍ପତି। ଜନ୍ମ ବୃହସ୍ପତିରେ କଣ କୁହାଗଲା? ଜନ୍ମ ରାସୌ ସୁରାଚାର୍ଯ୍ୟ ରାମ ରାଜା ବନୌ ଗତ। ଅର୍ଥାତ୍ ନିଜର କିଛି ପଦ ପାଇବା ପାଇଁ ଯାଉଥିବା, କର୍ମଟିକୁ ପାଇବା ପାଇଁ ଯାଉଥିବା, ସାମାନ୍ୟ ସାମାନ୍ୟ କାରଣରୁ ବା ସାମାନ୍ୟ ବାଧାବିଘ୍ନରୁ ଆପଣ କର୍ମନାଶ, ଆପଣଙ୍କର ପଦନାଶ, ପ୍ରମୋସନ ହେଇ ନପାରିବା ଏବଂ ସ୍ଥାନାନ୍ତରଣ ଯୋଗ, ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀ ମାନଙ୍କର ମାନସିକ ଅଶାନ୍ତି ଦ୍ୱାରା ଯେତିକି ସେ ରେଜଲ୍ଟ କରିବା କଥା ରେଜଲ୍ଟ ନ କରିପାରିବା, ବା ଗୃହିଣୀ ମାନଙ୍କର ଯେତିକି ଗୃହର କାର୍ଯ୍ୟ ଏବଂ ପାରିବାରିକ କାର୍ଯ୍ୟରେ ତାଙ୍କର ମନ ନ ଲାଗିବା ବା କାର୍ଯ୍ୟ ଠିକ ରୂପରେ ତୁଲେଇ ନ ପାରିବା ଏବଂ ବ୍ୟାପାର ବାଣିଜ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କର ତାଙ୍କର ଉଚ୍ଚ ପଦ ମାନ ସମ୍ମାନ କିଛି କାଂଶରେ ହାନି ମଧ୍ୟ ଦେଖା ଦେଇପାରେ କିଛି କାଂଶରେ। ତେବେ ବି କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଏକ ସକାରାତ୍ମକ ଫଳ ରହୁଛି। ଏହାର କାରଣ କର୍କଟ ରାଶିରେ ବୃହସ୍ପତି ତୁଙ୍ଗ ଅର୍ଥାତ୍ ଉଚ୍ଚ ହେଇଥାନ୍ତି। ଯେତେବେଳେ ନିଜ ରାଶିରେ ବୃହସ୍ପତି ଉଚ୍ଚ ହଉଛନ୍ତି, ସେଇ ଦୃଷ୍ଟିକୋଣରୁ ତାଙ୍କର ଜନ୍ମ ବୃହସ୍ପତି ହେଲେ ମଧ୍ୟ ସେ ଟିକେ ସାମାନ୍ୟ ସଂଘର୍ଷ ବାଧାବିଘ୍ନ ରହିଲେ ମଧ୍ୟ ସେ କାର୍ଯ୍ୟରେ ସଫଳତା, ଉନ୍ନତି, ବିବାହ କ୍ଷେତ୍ରରେ ଉନ୍ନତି ଏବଂ ମାନ ଧନ ଯଶ ପ୍ରାପ୍ତିରେ ସକ୍ଷମ ରହିବେ। ଉଚ୍ଚ ପଦ ମାନ ସମ୍ମାନ ସଂଘର୍ଷ କଷ୍ଟ ଦ୍ୱାରା ମଧ୍ୟ ପ୍ରାପ୍ତ କରିବା ପାଇଁ ସାମାନ୍ୟ ସେମାନେ ନିଶ୍ଚିତ ଭାବରେ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ମିଶାମିଶି ଶୁଭାଶୁଭ ଫଳ ରହିଛି। ଆପଣ ନିଶ୍ଚିତ ଭାବରେ ପ୍ରି ପ୍ଲାନରେ ଯଦି ଆଗଉଛନ୍ତି, ଆପଣଙ୍କର ଏଇ ବୃହସ୍ପତି ଗୋଚର ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ସଫଳତା ଦେଇପାରେ। ଯଦି ଦେଖିବା ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା, ଗୋଚରରେ ଦ୍ୱାଦଶରେ ବୃହସ୍ପତି ରହୁଛନ୍ତି। ସୂତ୍ର ଅନୁସାରେ ଆମେ ଯଦି ଦେଖିବା, ଦ୍ୱାଦଶେ ସଗର ରାଜା, ଅର୍ଥାତ୍ ଆପଣ ରାଜା ହେଇଥାନ୍ତୁ, ଆପଣଙ୍କର ଉଚ୍ଚ ପଦ ମାନ ସମ୍ମାନ ଥାନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ପଦହାନି, ମାନ ସମ୍ମାନର ହାନି, ଗୁପ୍ତ ଶତ୍ରୁ, ରୋଗ ଏବଂ ଋଣ ଦ୍ୱାରା ଆପଣ ପୀଡ଼ିତ ହେଇପାରନ୍ତି। ତେଣୁ ଆପଣ ଏଇ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ସେମାନେ ସାବଧାନ ରହିବାର ଆବଶ୍ୟକତା ରହିଛି। ଏଇ ବୃହସ୍ପତି ଗୋଚର ତାଙ୍କ ପାଇଁ ଏଇ 13 ମାସ ଅର୍ଥାତ୍ 1 ବର୍ଷ 1 ମାସ ନିଶ୍ଚିତ ଭାବରେ ଏତେ ଶୁଭଦାୟକ ନୁହେଁ। ଆପଣ ନିଶ୍ଚିତ ଭାବରେ ପ୍ରତିକାର ବିଧାନ କରିବା ଦ୍ୱାରା ଆପଣ ବୃହସ୍ପତିଙ୍କର ଶୁଭଫଳ କିଛି ଅଂଶରେ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ସ୍ୱାସ୍ଥ୍ୟ ହାନି, ଭୟ, ଗୁପ୍ତ ଶତ୍ରୁ ଏଇସବୁ ମଧ୍ୟ ପୀଡ଼ା ଆପଣଙ୍କୁ କଷ୍ଟ ପ୍ରଦାନ କରିପାରେ ଏହି ବୃହସ୍ପତି ଗୋଚର ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କୁ। ଯଦି ଦେଖିବା ଷଷ୍ଠ ରାଶି ହଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା, ଏକାଦଶ ବୃହସ୍ପତି, କନ୍ୟା ରାଶିରୁ ଏକାଦଶରେ ବୃହସ୍ପତି ରହୁଛନ୍ତି। ନିଶ୍ଚିତ ଭାବରେ ଆମର ବୈଦିକ କର୍ମକାଣ୍ଡରେ କୁହାଯାଇଛି, ସର୍ବେ ନବଗ୍ରହାଃ ଏକାଦଶ ସ୍ଥାଃ ଫଲଦା ଭବନ୍ତୁ, ଅର୍ଥାତ୍ ଏକାଦଶ ନିଶ୍ଚିତ ଭାବରେ ଶୁଭଦାୟକ ସ୍ଥାନଟିଏ। ଯେକୌଣସି ଗ୍ରହ ସେ ରହିଲେ ମଧ୍ୟ ଶୁଭଫଳ ପ୍ରଦାନ କରିଥାନ୍ତି। ତେଣୁ ବୃହସ୍ପତି ଯେତେବେଳେ ନୈସର୍ଗିକ ଶୁଭଗ୍ରହ ଦେବଗୁରୁ ବୃହସ୍ପତି ଏକାଦଶରେ ରହିଛନ୍ତି, ସେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ନିଶ୍ଚିତ ଭାବରେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ତାଙ୍କର ଏହି 13 ମାସ ତାଙ୍କ ପାଇଁ ଉଚ୍ଚ ପଦ, ନୂତନ କର୍ମ ପ୍ରାପ୍ତି, ପ୍ରମୋସନ ଏବଂ ତାଙ୍କର ଗୃହରେ ଗୃହୀମାନଙ୍କର ଆନନ୍ଦ ସୁଖଭୋଗ ଏବଂ ବିଦ୍ୟାର୍ଥୀ ମାନଙ୍କର ବିଦ୍ୟା ପ୍ରାପ୍ତିର ଯୋଗ ରହୁଛି ଏବଂ ଉଚ୍ଚ ଶିକ୍ଷା ଯେଉଁମାନେ ଚାହୁଁଥିବେ ଉଚ୍ଚ ଶିକ୍ଷା ପ୍ରାପ୍ତି କରିପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ ଏବଂ ଗୃହ, ଭୂମି, ଯାନବାହନ ଆଦି ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ନୂତନ ଗୃହଟେ କରିବା ପାଇଁ ଯାଉଥିଲେ ଆପଣ ସଫଳତା ପ୍ରାପ୍ତ କରିବେ। ଯଦି ଭୂମି କ୍ରୟ କରିବାର ଅଛି, ଆପଣ ଏଇ ସମୟ ଭିତରେ ଭୂମି କ୍ରୟ କରନ୍ତୁ। ଏ ମଧ୍ୟ ଆପଣଙ୍କ ପାଇଁ ଏକ ସକ୍ସେସ ରହିବେ ସେଇ ଭୂମି, ଗୋ ଭୂମି ଇତ୍ୟାଦି ପ୍ରାପ୍ତ କରିବା ପାଇଁ। ନିଶ୍ଚିତ ଭାବରେ ଯଦି ଦେଖିବା କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ତାଙ୍କର ସବୁ କ୍ଷେତ୍ରରେ ସେମାନେ ଶୁଭଫଳ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଯଦି ଦେଖିବା ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା, ଦଶମରେ ରହୁଛନ୍ତି ଦେବଗୁରୁ ବୃହସ୍ପତି। ଆମର ଯଦି ଶାସ୍ତ୍ର ସୂତ୍ର ଅନୁସାରେ ଯଦି କୁହାଗଲା, ଦଶମେ ମଧୁ କୈଟଭେ, ଅର୍ଥାତ୍ ଦଶମ ସ୍ଥାନରେ କର୍ମସ୍ଥାନ, ମଧୁ କୈଟବଙ୍କର କର୍ମ ମଧ୍ୟ ଉଦ୍ୟୋଗ ଥାଇ ମଧ୍ୟ ସେମାନେ ହାରିଥିଲେ ଏବଂ ବିଷ୍ଣୁଙ୍କ ହସ୍ତରେ ନାଶ ଯାଇଥିଲେ। ଠିକ ସେଇ ପ୍ରକାର ଆପଣଙ୍କ ଭିତରେ ଯୋଗ୍ୟତା ଅଛି, ଆପଣ କାମ କରୁଛନ୍ତି, ଆପଣଙ୍କୁ ସେତିକି ସମ୍ମାନ ପୋଜିସନ ବା ଯେତିକି ପୋଜିସନ ମିଳିବା କଥା ସେତିକି ସମ୍ମାନ ପାଇପାରିବେନି। କାମ ଯେତିକି କରୁଛନ୍ତି ସେତିକି ପାରିଶ୍ରମିକ ପାଇବା କଥା ବା ଅର୍ଥ ଧନ ପ୍ରାପ୍ତ କରିବା କଥା ସେତିକି ପାଇବାରୁ ବଞ୍ଚିତ ରହିବେ। ଆପଣଙ୍କର ଯଦି କିଛି ଗୃହ, ଭୂମି, ଯାନବାହନ ଆଦି କରିବାର ଯାଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଟିକେ ବାଧା ସଂଘର୍ଷ ରହିବ ଏବଂ ବିଦ୍ୟାର୍ଥୀମାନେ ଦ୍ୱିଗୁଣିତ ପରିଶ୍ରମ କରିବା ପାଇଁ ପଡିବ, ନହେଲେ ଆପଣଙ୍କର ଯେତିକି ଚାହୁଁଛନ୍ତି ର୍ୟାଙ୍କରେ ରହିବା ପାଇଁ, ଯେତିକି ମାର୍କ ରଖିବା ପାଇଁ ଆପଣଙ୍କ ହୁଏତ ଟିକେ କଷ୍ଟ ହେଇପାରେ। ନିଶ୍ଚିତ ଭାବରେ ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ମୋହଗ୍ରସ୍ତ ହେଇପାରନ୍ତି। କିଛି ମୋହଗ୍ରସ୍ତ ହେଇକରି ଏମିତି କିଛି ଭୁଲ ଡିସିସନ ନେବା ଦ୍ୱାରା ତାଙ୍କର କ୍ଷତି ମଧ୍ୟ ହେଇପାରେ ଏବଂ ତାଙ୍କର ବୁଦ୍ଧିର ନାଶ ମଧ୍ୟ ହେଇପାରେ। ସେ ଏମିତି କିଛି କାର୍ଯ୍ୟ କରିବା ପାଇଁ ଯାଉଥିବେ, ମାନେ ବର୍ତ୍ତମାନ ଭ୍ରମିତ ହେଇଯିବେ, ମାନସିକ ସ୍ତରରେ ଟିକେ ଡିଷ୍ଟର୍ବାନ୍ସ ରହିବେ, କିଛି ଗୋଟେ ଫାଇନାଲ ଡିସିସନ ନେଇପାରିବେନି, ଯାହାକି ସେ ପର ମୁହୂର୍ତ୍ତରେ ତାଙ୍କୁ କଷ୍ଟ ପ୍ରାପ୍ତ କରିବା ପାଇଁ ତାଙ୍କର ଯୋଗ ସୃଷ୍ଟି ହେଇଯିବ। ତେଣୁ ଆପଣ ବର୍ତ୍ତମାନ ଯାହା କିଛି କରୁଛନ୍ତି ସ୍ଥିର ମସ୍ତିଷ୍କରେ ଏବଂ ବହୁତ ଭାବି ଚିନ୍ତିକିରି ଆପଣ ଯଦି ଡିସିସନ ନେଉଛନ୍ତି, କୌଣସି ବିଷୟ ପ୍ରତି ମୋହଗ୍ରସ୍ତ ହୁଅନ୍ତୁ ନାହିଁ। ଯଦି କିଛି ଜିନିଷ ଛାଡ଼ିବା ପାଇଁ ପଡୁଛି ଆପଣ ଛାଡ଼ି ଦିଅନ୍ତୁ। ମୋହଗ୍ରସ୍ତ ହେଇକି ତାକୁ ଜାବୁଡ଼ିକି ଧରିବେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କଷ୍ଟ ରହିବ ଏଇ 13 ମାସ, ଅର୍ଥାତ୍ ବୃହସ୍ପତିଙ୍କର ଗୋଚର 1 ବର୍ଷ 1 ମାସ ସମୟ। ଯଦି ଦେଖିବା ଅଷ୍ଟମ ରାଶି ବିଛା ରାଶି, ବିଛା ରାଶି ନବମ ହେତୁ। ବିଛା ରାଶି ଯଦି ଗଣିକି ଯିବା, ତାଙ୍କର ବିଛା ରାଶିରୁ ନବମରେ ବୃହସ୍ପତି ରହୁଛନ୍ତି। ନବମ ହେତୁ ନିଶ୍ଚିତ ଭାବରେ ଆମେ ସୂତ୍ର କହିଲେ ନବପଞ୍ଚକେଶୁ ସୁତାର୍ଥ ଲାଭ ନବପଞ୍ଚକେଶୁ। ନବମରେ ଯଦି ବୃହସ୍ପତି ରହୁଛନ୍ତି, ନିଶ୍ଚିତ ଭାବରେ ଭାଗ୍ୟର ଉଦୟ ହେଇଥାଏ, ଅର୍ଥ ପ୍ରାପ୍ତି ହେଇଥାଏ, ଆପଣଙ୍କର ପଦ ପ୍ରମୋସନ ହେଇଥାଏ, ପଦମର୍ଯ୍ୟାଦା ବୃଦ୍ଧି ହେଇଥାଏ, ଧନ କମେଇବା ପାଇଁ ଆପଣ ସକ୍ଷମ ହେଇଥାନ୍ତି, ନୂତନ କର୍ମ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇଥାଏ ଏବଂ ବିବାହ ଆଶାୟୀ ମାନେ ବିବାହ କାର୍ଯ୍ୟରେ ମଧ୍ୟ ସଫଳତା ପାଇଥାନ୍ତି ଏବଂ ଛାତ୍ରଛାତ୍ରୀ ମାନେ ନିଶ୍ଚିତ ଭାବରେ ତାଙ୍କର ଉଚ୍ଚ ଶିକ୍ଷା, ତାଙ୍କର ଶିକ୍ଷା କ୍ଷେତ୍ରରେ ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତ କରିବା, ଭଲ ର୍ୟାଙ୍କ ରଖିବା, ଭଲ ମାର୍କ ପ୍ରାପ୍ତ କରିବା ଏବଂ ଭଲ ମାର୍କ ର୍ୟାଙ୍କରେ ଉତ୍ତୀର୍ଣ୍ଣ ହେବା ମଧ୍ୟ ଯୋଗ ସୃଷ୍ଟି ହବ ଏଇ ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କର। ବିଭିନ୍ନ କ୍ଷେତ୍ରରୁ ସେମାନେ ଅର୍ଥ ଲାଭ, ଧନ ଲାଭ, ମାନ ସମ୍ମାନ ଲାଭ ପ୍ରାପ୍ତ କରିବା, ଯାନ ବାହନ ଆଦି କ୍ରୟରେ ସଫଳତା ପ୍ରାପ୍ତ କରିବା, ଗୃହ ଭୂମି ଇତ୍ୟାଦି ପ୍ରାପ୍ତ କରିବା ପାଇଁ ଯଦି ଆପଣ କିଛି ପ୍ଲାନ୍ ରଖିଛନ୍ତି, ଏହି ସମୟ ଆପଣଙ୍କୁ ଗୃହ ଭୂମି ମଧ୍ୟ ପ୍ରାପ୍ତ କରିବ। ଗୃହ କାର୍ଯ୍ୟରେ ଆପଣଙ୍କର ଉନ୍ନତି ରହିବ ଏବଂ ମାନସିକ ଶାନ୍ତି ସହିତ ସୁତ ସୁଖ ସୌଭାଗ୍ୟ ଆଦି ଭୋଗ କରିବା ପାଇଁ ଆପଣ ସକ୍ଷମ ରହିବେ ବିଛା ରାଶି ବ୍ୟକ୍ତି ବିଶେଷ ମାନେ। ଯଦି ଦେଖିବା ନବମ ରାଶି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା ଗୋଚରରେ ଅଷ୍ଟମରେ ବୃହସ୍ପତି ରହୁଛନ୍ତି। ଅଷ୍ଟମରେ ସୂତ୍ର ଅନୁସାରେ କୁହାଗଲା ଅଷ୍ଟମେ ଗୁରୁ ରାଜା, ଅର୍ଥାତ୍ ଅଷ୍ଟମରେ ଗୁରୁ ରାଜା ଯେମିତି ସେମାନେ ଭୟଭୀତ ଅବସ୍ଥାରେ ରହିଥିଲେ, ତାଙ୍କର ସର୍ବନାଶ ହେଇଥିଲା, ତାଙ୍କର ସେତିକି ସବୁ କିଛି ପଦ ମର୍ଯ୍ୟାଦା ମାନେ ପୋଜିସନ ଥାଇକି ମଧ୍ୟ ଯେତିକି ସେ ସଫଳତା ପାଇପାରିନଥିଲେ, ରୋଗ ଋଣ ଗୁପ୍ତ ଶତ୍ରୁତାରେ ପୀଡ଼ିତ ଥିଲେ, ଠିକ ସେଇ ପ୍ରକାର ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟ କିଛି କାଂଶରେ ତାଙ୍କୁ ଅଶୁଭତ୍ୱ ଫଳ ଭୋଗ ରହିବ। ଗୁପ୍ତ ଶତ୍ରୁ ଦ୍ୱାରା ଆପଣ ପୀଡ଼ିତ ରହିବେ। କର୍ମକ୍ଷେତ୍ରରେ ହଉ ଆପଣଙ୍କର ସହକର୍ମୀ ମାନଙ୍କ ଦ୍ୱାରା ପୀଡ଼ିତ ହେଇପାରନ୍ତି ବା ଉଚ୍ଚ ପଦସ୍ଥ ମାନଙ୍କର ମଧ୍ୟ କ୍ରୋଧର ଶିକାର ହେଇପାରନ୍ତି। ବେପାର ବାଣିଜ୍ୟରେ ଯେଉଁମାନେ ଅଛନ୍ତି, ତାଙ୍କର ସେଇ ବେପାର ବାଣିଜ୍ୟରେ ଯେଉଁମାନେ କାମ କରୁଛନ୍ତି ସେମାନେ ଶତ୍ରୁତା କରିପାରନ୍ତି, ତାଙ୍କର ଧନ ନାଶ କରିପାରନ୍ତି। ଏଇ ପ୍ରକାର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ। କିଛି ଋଣ ଧନ ଋଣ ନେଇକି ମଧ୍ୟ ଆପଣ ପରିଶାନ ହେଇପାରେ, ଆର୍ଥିକ ସ୍ଥିତି ଆପଣଙ୍କର କମଜୋର ହେଇପାରେ ଏବଂ କିଛି ରୋଗ ଦ୍ୱାରା ମଧ୍ୟ ଆପଣ ପୀଡ଼ିତ ହେଇପାରନ୍ତି। ବିଶେଷ କରି ବ୍ଲଡ ପ୍ରେସର ଏବଂ ଡାଇବେଟିସ୍ ରୋଗ ଦ୍ୱାରା ମଧ୍ୟ ଆପଣ କଷ୍ଟ ଭୋଗ ହେଇପାରେ ଏହି ବୃହସ୍ପତି ଗୋଚର ସମୟ ଭିତରେ, ଏଇ 1 ବର୍ଷ 1 ମାସ ଅର୍ଥାତ୍ 13 ମାସ ଭିତରେ। ଯଦି ଦେଖିବା ଦଶମ ରାଶି ହଉଛି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା ସପ୍ତମରେ ରହୁଛନ୍ତି ଦେବଗୁରୁ ବୃହସ୍ପତି। ନିଶ୍ଚିତ ଭାବରେ ସପ୍ତମରେ ବୃହସ୍ପତି ରହିଲେ ସପ୍ତମ ସ୍ଥାନ ହଉଛି କାଳଚକ୍ର କୁଣ୍ଡଳୀର ବେପାର ବାଣିଜ୍ୟର ସ୍ଥାନ, ପାର୍ଟନରସିପର ସ୍ଥାନ ହେଇଥାଏ ଏବଂ ସ୍ୱାମୀ ସ୍ତ୍ରୀର ସ୍ୱାମୀଙ୍କ ସ୍ଥାନ ଏବଂ ସ୍ୱାମୀଙ୍କ ସ୍ତ୍ରୀର ସ୍ଥାନ ହେଇଥାଏ। ସେଇ ଦୃଷ୍ଟିକୋଣରୁ ଏହି 13 ମାସ ବୃହସ୍ପତି ଗୋଚର ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ଦାମ୍ପତ୍ୟ ସୁଖ ବୃଦ୍ଧି, ବିବାହ ଆଶାୟୀ ମାନେ ବିବାହରେ ଶୁଭଫଳ ପ୍ରାପ୍ତ କରିବା ତାଙ୍କ ପାଇଁ ଶୁଭ ରହିବ। ଏବଂ ପାର୍ଟନରସିପରେ ବ୍ୟାପାର ବାଣିଜ୍ୟରେ ଯଦି କିଛି କରୁଛନ୍ତି, ଋଣ ଗ୍ରହଣ କରୁଛନ୍ତି ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ ଏହି ସମୟ ଭିତରେ। ଏବଂ ଉଚ୍ଚ ପଦ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ସେମାନେ ଉତ୍ତୀର୍ଣ୍ଣ ହେବେ, ଉଚ୍ଚ ଶିକ୍ଷା ପାଇଁ ଅଗ୍ରସର ରହିବେ। ଏବଂ ବ୍ୟାପାର ବାଣିଜ୍ୟରେ ଲିପ୍ତ ଥିବା ବନ୍ଧୁମାନେ ନିଶ୍ଚିତ ଭାବରେ ଆପଣ ବ୍ୟାପାର ବାଣିଜ୍ୟରେ ମଧ୍ୟ କିଛି ନୂତନ କାର୍ଯ୍ୟ କରି ଅଗ୍ରସର ହେବେ ଏବଂ ଧନ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। ଯଦି ଗୃହଭୂମି ଆଶାୟୀ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତିର ମଧ୍ୟ ଯୋଗ ରହିବ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଯଦି ଦେଖିବା ଏକାଦଶ ରାଶି କୁମ୍ଭ ରାଶି, ସେଇ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା, ଷଷ୍ଠରେ ରହୁଛନ୍ତି ବୃହସ୍ପତି। ଷଷ୍ଠରେ ଯଦି କୁହାଗଲା ସୂତ୍ର, ଷଷ୍ଠେ କର୍ଣ୍ଣ ନିପାତିତଃ। ଷଷ୍ଠରେ ଗୋଚରରେ ରାଶିରୁ ଯଦି ଷଷ୍ଠରେ ବୃହସ୍ପତି ରହୁଛନ୍ତି, କର୍ଣ୍ଣ ଯେମିତି ସବୁ କ୍ଷେତ୍ରରେ ତାଙ୍କର ଜ୍ଞାନ, ବଳ, ବୀର୍ଯ୍ୟ, ଦକ୍ଷତା ଏବଂ ଯୋଦ୍ଧା, ଏକ ଏତେ ବଡ ଯୋଦ୍ଧା ହେଇକି ମଧ୍ୟ ତାଙ୍କର ଯେମିତି ନିଧନ ହେଇଥିଲା, ସେ ସର୍ବନାଶ ହେଇଥିଲେ ବା ପରାଜିତ ହେଇଥିଲେ, ଠିକ ସେଇ ପ୍ରକାର ଆପଣଙ୍କ ପାଖରେ ସବୁ ପ୍ରକାର ଯୋଗ୍ୟତା, ଆପଣ କାମ କରୁଛନ୍ତି, କାମର ଫଳ ପାଇପାରିବେନି। ଆପଣଙ୍କ ଭିତରେ ଯୋଗ୍ୟତା ଅଛି, ପଦ ଆପଣ ବା ପୋଜିସନଟା ଆପଣ ପାଇବା ପାଇଁ ଆପଣଙ୍କୁ ସଂଘର୍ଷ ଲାଗିଯିବ ଏଇ ସମୟ ଭିତରେ। ବା ଆପଣଙ୍କର କିଛି ନୂଆ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, କାର୍ଯ୍ୟର ବିଳମ୍ବ ଆସିବ ବା ବାଧା ଆସିବ। ବିବାହୀ ଆଶାୟୀ ମାନେ ମଧ୍ୟ ଆପଣଙ୍କର ବିବାହର ବିଳମ୍ବ ଟିକେ କଷ୍ଟ ହେଇପାରେ ଆପଣଙ୍କୁ। ଏହି ସମୟ, ଏ ବୃହସ୍ପତି ଗୋଚର ଆପଣଙ୍କ ପାଇଁ ଶୁଭ ସମୟ ନୁହେଁ। ଯଦି ଉଚ୍ଚ ପଦ ସ୍ଥାନାନ୍ତରଣ ପାଇଁ ଆଶାୟୀ ଅଛନ୍ତି, ପ୍ରମୋସନ ପାଇଁ ଆଶାୟୀ ଅଛନ୍ତି, ଆପଣଙ୍କର ବିଳମ୍ବ ହେଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ବାଧା ଦେଖା ଦେଇପାରେ ଏବଂ ବିଶେଷ କରି ଆପଣଙ୍କର କିଛି ଅଜ୍ଞାତ ଶତ୍ରୁ ଆପଣଙ୍କୁ ଅନେକ ସମୟରେ ପରିଶାନରେ ଆପଣଙ୍କୁ ପକେଇ ପାରନ୍ତି, ଆପଣଙ୍କ ଧନ ମାନ ସମ୍ମାନ ହାନି କରିପାରନ୍ତି। ଗୃହ, ଭୂମି, ଯାନବାହନ କ୍ଷେତ୍ରରୁ ଆପଣଙ୍କୁ ଏତେ ଶୁଭଫଳ ପ୍ରାପ୍ତ ହେଇ ନପାରେ ଏଇ ବୃହସ୍ପତି ଗୋଚର ହେତୁ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଆସନ୍ତୁ ଦେଖିବା ଦ୍ୱାଦଶ ରାଶି। ଦ୍ୱାଦଶ ରାଶି ହଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା, ପଞ୍ଚମ ହଉଛି, ପଞ୍ଚମରେ ବୃହସ୍ପତି ରହୁଛନ୍ତି। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁହାଗଲା ନବପଞ୍ଚକେଶୁ ଧନାର୍ଥ ସୁତ ଭୋଗ ଲାଭ, ଅର୍ଥାତ୍ ନିଶ୍ଚିତ ଭାବରେ ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ସର୍ବୋତ୍ତମ ଶୁଭଫଳ ଭୋଗ ରହିବ। ସେମାନେ ଦାମ୍ପତ୍ୟ ଜୀବନରେ ସୁଖ ଭୋଗ କରିବା ସହିତ ବିବାହୀ ଆଶାୟୀ ମାନେ ବିବାହରେ ଶୁଭଫଳ ରହିବ ଏବଂ ସନ୍ତାନ ପ୍ରାପ୍ତି ଏବଂ ଧନ ପ୍ରାପ୍ତିର ଯୋଗ ରହିବ। ଋଣ ଗ୍ରହଣ କରିକି ଆପଣଙ୍କର ଉଚ୍ଚ ପଦ ବା ବେପାର ବାଣିଜ୍ୟରେ ପ୍ରାପ୍ତ କରିପାରିବେ ଏବଂ ଧନ କିଛି ପଡି ରହିଥିବା ଧନ ଯାହା ଆପଣଙ୍କର ପାଇପାରୁନଥିଲେ ସେଗୁଡ଼ିକ ପାଇବାରେ ସକ୍ଷମ ରହିବେ। ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ତଙ୍କର ସହଯୋଗ, ମିତ୍ର ବନ୍ଧୁଙ୍କ ଦ୍ୱାରା ସହଯୋଗ ପ୍ରାପ୍ତ କରିବା ଏବଂ ଉଚ୍ଚ ପଦକୁ ଆପଣ ପ୍ରମୋସନ ହବା ବା ଆପଣଙ୍କର ଗୃହ, ଭୂମି, ଯାନବାହନ ଇତ୍ୟାଦି ପ୍ରାପ୍ତ କରିବା ଏବଂ ସେଇ କ୍ଷେତ୍ରରୁ ଆପଣ ଯଦି ଆଗଉଛନ୍ତି ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବା। ଯେଉଁମାନେ ରହିଛନ୍ତି ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ତାଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ଜ୍ଞାନ ବୃଦ୍ଧି, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଅଗ୍ରସର ରହିବେ, ନୂତନ ପାଠ୍ୟକ୍ରମ ଗ୍ରହଣ କରିବା ଦ୍ୱାରା ଉପକୃତ ରହିବେ ଏବଂ ତାଙ୍କର ଯୋଉ ଆଶା ରଖିଛନ୍ତି ସେମାନେ ପୋଜିସନକୁ ନିଶ୍ଚିତ ଭାବରେ ମାର୍କିଂ ର୍ୟାଙ୍କ ବଢେଇ ପାରିବେ ଏବଂ ସବୁ କ୍ଷେତ୍ରରେ ସହଯୋଗ, ଗୁରୁ ପିତାମାତାଙ୍କର ସହଯୋଗ ପ୍ରାପ୍ତ କରିବେ ଏଇ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଯେଉଁମାନେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଭାବରେ ବ୍ୟାପାର ବାଣିଜ୍ୟ ବିଜନେସ କ୍ଷେତ୍ରରେ ଆପଣ ମଧ୍ୟ ସକ୍ସେସ ରହିବେ, ସଫଳତା ପ୍ରାପ୍ତ କରିବେ। ସେ ବ୍ୟାପାର ବାଣିଜ୍ୟ ମାଧ୍ୟମରେ କିଛି ନୂତନ କର୍ମ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ନୂତନ ବ୍ୟାପାର ବାଣିଜ୍ୟଟେ ମଧ୍ୟ ଆପଣ ଆରମ୍ଭ କରିକି ଏହି 13 ମାସ ବୃହସ୍ପତି ଗୋଚର ଆପଣଙ୍କୁ ନିଶ୍ଚିତ ଭାବରେ ସୁଖ, ମାନ, ସମ୍ମାନ, ଧନ ଇତ୍ୟାଦି ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା ସେଇ ଗୋଚର, ବୃହସ୍ପତିଙ୍କର ଗୋଚର ଫଳ, ଯାହା ବୃହସ୍ପତି ଚଳନ ହଉଛନ୍ତି ଆପଣଙ୍କର ଯୋଉ କହିଲି ଏଇ ଜୁନ 1 ତାରିଖ ରାତ୍ରି 1:48 ସମୟରେ ପୁନର୍ବସୁ ନକ୍ଷତ୍ରକୁ ନକ୍ଷତ୍ରର ଚତୁର୍ଥ ପାଦରେ କରୁଛନ୍ତି। କିଛି ଲୋକ ବା ପଞ୍ଜିକାରେ ଲେଖାଯାଇଛି ଜୁନ 2 ତାରିଖ। ଏହାର କାରଣ ଆମର ବୈଦିକ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଉଦୟ ସହିତ ପଞ୍ଚାଙ୍ଗର ଜନ୍ମ ହୋଇଥାଏ, ତିଥି, ବାର, ନକ୍ଷତ୍ର, ଯୋଗକରଣ ଇତ୍ୟାଦି। ସେଇ ଅନୁସାରେ ଆମେ କିଛି ପଞ୍ଜିକାରେ ଲେଖା ହେଇଛି 1 ତାରିଖ ଆମର ବୃହସ୍ପତି ଚଳନ ହଉଛି। ଆଉ 24 ଘଣ୍ଟା ହିସାବରେ ରାତ୍ରି 12ଟା ପରଠୁ ଯେହେତୁ 2 ତାରିଖ ହିସାବ କରାଯାଏ, ସେଇ ଦୃଷ୍ଟିକୋଣରୁ କିଛି ମାନୁଛନ୍ତି ଜୁନ 2ରେ ବୃହସ୍ପତି ଚଳନ ଯୋଗ ରହିଛି। ତେଣୁ କିଛି ଫରକ ନାହିଁ, ବୃହସ୍ପତି ଯୋଉଟାକୁ ମାନିଲେ ବି ଆପଣ ଗ୍ରହଣ କରିପାରିବେ, କିଛି ଜାଗାରେ ସେଥିପାଇଁ ଭ୍ରମିତ ହବାର କିଛି ଆବଶ୍ୟକତା ନାହିଁ। ଏହି ପରିବର୍ତ୍ତନ ନିଶ୍ଚିତ ଭାବରେ 12ଟି ରାଶି ଉପରେ ଅନେକ ପ୍ରଭାବ ରହିବ, ଶୁଭ ପ୍ରଭାବ ରହିବ। ମୋର ଆଶା ଆପଣମାନେ ଏହି ଆଲୋଚନାରୁ ନିଜର ରାଶି ବିଷୟରେ ଜାଣିପାରିଥିବେ ଏବଂ ସଚେତନ ହେବା ପାଇଁ ଚେଷ୍ଟା କରିବେ। ଏବଂ ଯେଉଁମାନଙ୍କର ଶୁଭ ରହୁଛି, ଯେଉଁ ରାଶିମାନଙ୍କର କଥା କହିଲି, ସେମାନେ ନିଶ୍ଚିତ ଭାବରେ ଭାଗ୍ୟରେ ଉନ୍ନତି କରିପାରିବେ। ପ୍ରି ପ୍ଲାନ୍ରେ ଯଦି ଆଗକୁ ଆଗେଇବେ, ସେମାନେ ଅନେକ କିଛି କରିପାରିବେ। ଏହି ବୃହସ୍ପତି ଗୋଚର ଫଳ ପ୍ରଭାବ ଦ୍ୱାରା ପ୍ରଭାବିତ ହେଇକରି ସେ ସୁଖ, ମାନ, ଧନ, ସୁଖ ଭୋଗ କରିବା ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ମଧ୍ୟ ପ୍ରାପ୍ତ କରିପାରିବେ। ତେବେ ଆସନ୍ତୁ ଆଲୋଚନା କରିବା ଯୋଉ ରାଶିମାନଙ୍କର ଅଶୁଭ ରହିଛି ଏଇ ଗୋଚରରେ, ବୃହସ୍ପତି ଗୋଚର ତାଙ୍କ ପାଇଁ ଶୁଭ ଫଳ ନାହିଁ, ସେମାନେ କଣ କରିବା ପ୍ରତିକାର କରିବେ ଯାହା ସେମାନଙ୍କ ପାଇଁ ସୁଖ ଏବଂ ମାନ ସମ୍ମାନ ଧନର କାରକ ମଧ୍ୟ ହେଇପାରିବେ। ତେବେ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ବୃହସ୍ପତିଙ୍କର ଅଶୁଭ ଫଳ ଖଣ୍ଡନ ଏବଂ ପ୍ରତିକାର ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ଶିବଙ୍କ ନିକଟରେ ଯଦି ଆପଣ 27 ହଳଦିଆ ଫୁଲ, 27 ବେଲପତ୍ର ଏବଂ କ୍ଷୀରରେ ହଳଦୀ ଗୁଣ୍ଡ ମିଶେଇକରି ଶିବଙ୍କ ଉପରେ ଚଢଉଛନ୍ତି, ନିଶ୍ଚିତ ଭାବରେ 27ଟା ଗୁରୁବାର ଆପଣ କରିବା ପାଇଁ ପଡିବ କଣ୍ଟିନ୍ୟୁଅସଲି ବ୍ରତ ଭାବରେ। ଏହା କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତି ହେଇଥାଏ। ଦ୍ୱିତୀୟ ପ୍ରତିକାର ହିସାବରେ ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ସୁରାଚାର୍ଯ୍ୟ, ଅର୍ଥାତ୍ ଦେବତାଙ୍କର ଆଚାର୍ଯ୍ୟ। ସେ ସେଇ ପ୍ରକାର ଆପଣଙ୍କର ଗୁରୁ, ଆପଣଙ୍କର ଯିଏ ପାଠ ପଢେଇଛନ୍ତି, ଆପଣ ଯାହାକୁ ଗୁରୁ ରୂପରେ ମାନିଛନ୍ତି, ପିତାମାତା ହେଉଛନ୍ତି ପ୍ରଥମ ଗୁରୁ, ଯୋଉ ଶିକ୍ଷା ଗୁରୁ ହେଉଛନ୍ତି, ଆଉ ବ୍ରାହ୍ମଣ, ଏଇମାନେ ବୟସ୍କ ବୃଦ୍ଧ ବ୍ୟକ୍ତି ବିଶେଷ ମାନଙ୍କୁ ଆପଣ ସେବା କରିବା ପାଇଁ ପଡିବ, ତାଙ୍କୁ କଥା ମାନିବା ପାଇଁ ପଡିବ, ତାଙ୍କୁ ଯେମିତି କୌଣସି ପ୍ରକାର ଆପଣ ଅଶାନ୍ତି ନ କରନ୍ତି, ତାଙ୍କ ମନ ଭିତରୁ କ୍ରୋଧ ଯେମିତି ଆପଣଙ୍କ ପ୍ରତି ସୃଷ୍ଟି ନ ହୁଏ। ବ୍ରାହ୍ମଣ ଯେକୌଣସି ବୁଢା ବୟସ୍କ ବୃଦ୍ଧା ବ୍ରାହ୍ମଣଙ୍କର ସେବା କରିବେ, ତାଙ୍କୁ ଦାନ କରିପାରିବେ ହଳଦିଆ ବସ୍ତ୍ର, ହଳଦିଆ ଖେଚୁଡ଼ି ଖାଦ୍ୟ ହିସାବରେ ହଳଦିଆ ମିଠା ଦାନ କରିପାରିବେ ଏବଂ ଖଣ୍ଡ ହଳଦୀ ବା କଞ୍ଚା ହଳଦୀ ବା ଗୁଣ୍ଡ ହଳଦୀ ମଧ୍ୟ ତାଙ୍କୁ ଦାନ କରିପାରିବେ। କାହିଁକି ନା ବୃହସ୍ପତିଙ୍କର ଶୁଭ ସଂକେତ ବା ରଙ୍ଗ ହିସାବରେ ସେ ହଳଦିଆ ଭଲ ପାଇଥାନ୍ତି। ତେଣୁ ଏଇସବୁ କର୍ମ କରିବା ଦ୍ୱାରା ବୃହସ୍ପତିଙ୍କ ଶୁଭ ଫଳ ରହିବ। ଗୁରୁଙ୍କୁ ସେଇ ପ୍ରକାର ମଧ୍ୟ ଆପଣ ଏଇ ପ୍ରକାର ଦାନ ବିଧି, ଖାଇବା ଏବଂ ବସ୍ତ୍ର ଦାନ କରିପାରିବେ। ଆଉ ଦ୍ୱିତୀୟ ଯଦି ଦେଖିବା ବସ୍ତ୍ର, ହଳଦିଆ ବସ୍ତ୍ର କହିଲି ଦାନ କରିବେ, ହଳଦିଆ ରଙ୍ଗ ଦ୍ରବ୍ୟ ଦାନ କରିବେ, ଲୁଣ କିଛି ଆପଣ ଦାନ କରିପାରିବେ ଗ୍ରହ ବିପ୍ରମାନଙ୍କୁ, ଏବଂ ହଳଦିଆ ପୁଷ୍ପ ଗୁରୁବାର ଦିନ ଆପଣଙ୍କର ଶିବଙ୍କ ମସ୍ତକରେ ଚଢେଇବା ବା ବ୍ରାହ୍ମଣଙ୍କୁ ନେଇକିରି ଦେବେ, ଯେ ମନ୍ଦିରରେ ପୂଜକ ଅଛନ୍ତି ତାଙ୍କୁ ନେଇକି ହଳଦିଆ ଫୁଲ ଦେବେ, ଯେ ଦାନ କଲେ ମଧ୍ୟ ସେ ନେଇକି ଦେବତାଙ୍କୁ ଚଢେଇବେ। ଏଇ ହଳଦିଆ ପୁଷ୍ପ ଯଦି ମନ୍ଦିରକୁ ବି ଦାନ କରୁଛନ୍ତି ଆପଣ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭ ଫଳ ପ୍ରଦାନ ହେଇଥାଏ। ଆଉ ନିଶ୍ଚିତ ଭାବରେ ଗୁରୁବାର ଦିନ ଆପଣ ଯଦି ରୁଦ୍ରଚଣ୍ଡୀ ପାଠ କରୁଛନ୍ତି ବା ବିଷ୍ଣୁ ସହସ୍ର ନାମ ପାଠ କରୁଛନ୍ତି, ଇଏ ମଧ୍ୟ ଆପଣଙ୍କ ପାଇଁ ଶୁଭଦ ରହିବ, ଶୁଭଦାୟକ ରହିବ। ଏବଂ ବୃହସ୍ପତିଙ୍କର ମନ୍ତ୍ର ହିସାବରେ ଆପଣଙ୍କର ଏକ ସହଜ ମନ୍ତ୍ର ଆପଣ ନେଇପାରିବେ, ଅଂ ବ୍ରିଂ ବୃହସ୍ପତୟେ ନମଃ। ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରିବେ। ଜପ କରିବା ଦ୍ୱାରା ମଧ୍ୟ ବୃହସ୍ପତିଙ୍କର ଶୁଭ ଫଳ ପ୍ରାପ୍ତ ହେଇଥାଏ। ଏ ତାନ୍ତ୍ରିକ ମନ୍ତ୍ର ହିସାବରେ ଅନେକ ମନ୍ତ୍ର ରହିଛି, ବୈଦିକ ମନ୍ତ୍ରଠୁ ଆରମ୍ଭ କରିକିରି। ଆପଣ ଯଦି ଆଉ କିଛି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି ଆପଣଙ୍କର ପ୍ରତିକାର ସ୍ୱରୂପ। ତେବେ ଦର୍ଶକ ବନ୍ଧୁ, ଯୋଉ ଆମେ କାର୍ଯ୍ୟକ୍ରମ କରୁଥିଲୁ ବୃହସ୍ପତି ଚଳନ ବିଷୟରେ, ଆମେ ଆଜି କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ମୋର ଆଶା ଆପଣମାନେ ଉପକୃତ ହେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ରାଶିର ଶୁଭାଶୁଭ ଜାଣି। ଯଦି ଆମର ଚ୍ୟାନେଲଟିକୁ ଆଜି ଆପଣ ପ୍ରଥମ ଥରେ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଏହି ପ୍ରକାର କାର୍ଯ୍ୟକ୍ରମ ଆମେ କରିଥାଉ ଯାହା ଆପଣଙ୍କର ଜ୍ଞାନ ବୃଦ୍ଧି, ଆପଣଙ୍କର ମଙ୍ଗଳ ଉଦ୍ଦେଶ୍ୟ ରହିଥାଏ। ନିଶ୍ଚିତ ଭାବରେ ଆପଣ ଯଦି ବେଲ୍ ଆଇକନଟିକୁ ପ୍ରେସ୍ କରିକି ସବସ୍କ୍ରାଇବ କରୁଛନ୍ତି, ଆମର ଆଗାମୀ ଭିଡ଼ିଓ ଅପଲୋଡ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ ଯିବ, ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ, ଯାହା ଆପଣ ଆପଣଙ୍କର ମଙ୍ଗଳ କରିବା ସହିତ ସଚେତନ ସାବଧାନ ମଧ୍ୟ ହେଇପାରିବେ। ତେବେ ଆମର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ପୁଣି ଆଗାମୀ ଅଧ୍ୟାୟରେ କିଛି ନୂତନ କାର୍ଯ୍ୟକ୍ରମ ବିଷୟବସ୍ତୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।